ଜେଡିଏର କାମବନ୍ଦ ଆନ୍ଦୋଳନ ଲାଗି ରୋଗୀ ଗୁଲଗୁଲା, ଡାକ୍ତର ନାଇଁ ଥିବାର ଭାବିକରି ଆଉଟଡୋର ନେ କମୁଛେ ରୋଗୀ ସଂଖ୍ୟା। ଭିମସାର ନିର୍ଦ୍ଦେଶକଙ୍କୁ ହଟାବାର ଦାବି ନେ ଚାଲିଛେ ଆନ୍ଦୋଳନ। ହାଇକୋର୍ଟ ବେଞ୍ଚ ଫେରଘାଏ କରବାର ଦାବି। ଆଇବାର କାଲକେ ବଲାଙ୍ଗୀର ବନ୍ଦ, ବନ୍ଦ ନେ ସାମିଲ ହେବେ ଭିନ୍ନ ଭିନ୍ନ ସଂଗଠନ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ବେହାଲ ଟ୍ରାଫିକ ବ୍ୟବସ୍ଥା। ଯିଏ ଯେନେ ପାରିଲେ ଗାଡ଼ି ମନିଚ୍ଛା ପାର କରୁଛନ୍, ଗଲା ଆଇଲା ବେଲକେ ହଇରାଣ ହଉଛନ୍ ଲୋକ। କାମ ନାଇଁ ଦେବାର ପ୍ରତିଷେଧକ ଟୀକା, ମରୁଛନ୍ ଶହ ଶହ ଛେଲ। ଚିନ୍ତାନେ ବୌଦ୍ଧ ଆଡ଼େଣୀଗଡ଼ ପଞ୍ଚାୟତର ଛେଲ ଚାଷୀ, ଭରନା ଦେବାର କେ ଦାବି। আর ଦେଶୀ ଧାନ ଚାଷ କରବାର କେ ଭିନେ ଗୁଟେ ଚେଷ୍ଟା ମୂଲ କରିଛନ୍ କଳାହାଣ୍ଡି ଜିଲ୍ଲାର ଚାଷୀ ମାନସ ରଞ୍ଜନ ସାହୁ। 816 ରକମର ଦେଶୀ ଧାନ ଚାଷ କରିଛନ୍ ମାନସ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ବୁର୍ଲା ଭୀମସାର ନେ ନିର୍ଦ୍ଦେଶକଙ୍କୁ ହଟାବାର ଦାବି ନେ ଜେଡିଏର କାମବନ୍ଦ ଆନ୍ଦୋଳନ ଲାଗି ଦିନୁ ଦିନକେ ବିଗିଡ଼ିବାର କେ ବସଲାନ ରୋଗୀ ସେବା। ଆଘର ଅପେକ୍ଷା ରୋଗୀ ସଂଖ୍ୟା କମିଥିବାର ବେଲକେ ଭର୍ତ୍ତି ହେଇଥିବା ରୋଗୀମାନଙ୍କର ଭିତରୁ କିଏ କିଏ ପ୍ରାଇଭେଟ ନର୍ସିଂ ହୋମକେ ପଲଉଛନ୍। ଭୀମସାର କର୍ତ୍ତୃପକ୍ଷ ବିକଳ୍ପ ବ୍ୟବସ୍ଥା କରିଥିଲେ ବି ରୋଗୀ ସେବା ପ୍ରଭାବିତ ହେଉଛି। କେନେ ଲମ୍ବା ଲାଇନ ନେ ଠିଆ ହେଇଛନ୍ ରୋଗୀ ତ କେନେ ଖାଲି ଅଛି, ଆର୍ କିଏ କିଏ ବହୁତ ସମୟ ଧରିକରି ଟାକି କରି ରହୁଛନ୍। ଜୁନିୟର ଡାକ୍ତରଙ୍କର ଆନ୍ଦୋଳନ ଲାଗି ତାର ସିଧାସଳଖ ପ୍ରଭାବ ପଡ଼ିଛେ ରୋଗୀ ସେବା ଉପରେ। ଡାକ୍ତର ନାଇଁ ଥିବାର ଭାବିକରି ଆଉଟଡୋର ନେ ବି ରୋଗୀ ସଂଖ୍ୟା ବହୁତ କମିଛି। ଏନ୍ତାକି କିଏ କିଏ ରୋଗୀ ହସ୍ପିଟାଲ କେ ନାଇଁ ଆସିକରି ସିଧା ପ୍ରାଇଭେଟ ନର୍ସିଂ ହୋମ କେ ପଲଉଛନ୍। ସେନ୍ତା ବୁର୍ଲା ମେଡିକାଲ କେ ଆସିଥିବା ରୋଗୀଙ୍କୁ ଡାକ୍ତର ନାଇଁ ଥିବାର କହିକରି ପ୍ରାଇଭେଟ ନର୍ସିଂ ହୋମ କେ ଯିବାର କେ ଉସ୍କଉଥିବା ରୋଗୀଙ୍କର ଲାଗର ଲେସର ଅଭିଯୋଗ କରିଛନ୍।
ଅସୁବିଧା ସ୍କିନ୍ ପ୍ରୋବ୍ଲେମ୍ ପାଇଁ ହେଇଥିଲୁ। ଦୀର୍ଘ 2 ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା ହେବ ଆମେ ଅପେକ୍ଷା କରିଅଛୁ, ଡାକ୍ତର ନାହିଁ ଆଉ ବହୁତ ଅସୁବିଧା ହେଉଛି ଏଠି। ଏଠି ବି ନାହିଁ, ସେଇ ଆମର ୱାର୍ଡ଼ ମାମା ଭିତରେ ଡାକ୍ତରଙ୍କ ଅସୁବିଧା ଯୋଗୁଁ ବହୁତ ପେସେଣ୍ଟ ନର୍ସିଂ ହୋମ୍କୁ ଟ୍ରାନ୍ସଫର୍ କରାଯାଉଛି। ସେଇଠି ବି ଟ୍ରିଟମେଣ୍ଟ ଭଲ ହେଉନି, ବହୁତ ଟ୍ରିଟମେଣ୍ଟ ଅବହେଳା ହେଉଛି।
ମାନେ ଏଇଠି ଯେଉଁ ଡାକ୍ତର ମନା କରୁଛନ୍ତି ଆମର ଷ୍ଟାଫ୍ ଅଭାବ ଅଛି କି ଆହୁରି କିଛି ପ୍ରୋବ୍ଲେମ୍ ଅଛି, ସେ ପୁଣି ଯାଇକି ପ୍ରାଇଭେଟ୍ ଚିକିତ୍ସା କେନ୍ଦ୍ର ଗୁଡ଼ାକରେ ଯାଇକି ଚିକିତ୍ସାଧୀନ ଅଛନ୍ତି ସମସ୍ତେ, ସେଇମାନେ ହିଁ ଦେଖୁଛନ୍ତି।
ଆର୍ ଗୋଟେ ଆଡ଼େ ଦେଖୁନ୍ ସିଟି ସ୍କାନ୍ ବିଭାଗ କି ଆଜ ରବିବାର ହେଇଥିଲେ ବି ସିଟି ସ୍କାନ୍ ଚାଲିছে। ହେଲେ କର୍ମଚାରୀଙ୍କର କହିବାର କଥା ହେଲା ଆଗନୁ ପାଖାପାଖି 80ନୁ ଅଧିକା ସିଟି ସ୍କାନ୍ ହଉଥିବାର ବେଲକେ ସେଟା ଇହାଦେ 50% କେ ଖସରି ଆସିଛେ। ଜୁନିୟର ଡାକ୍ତରଙ୍କର ଆନ୍ଦୋଳନ ଲାଗି ଇହାଦେ ଏନ୍ତା ଅବସ୍ଥା ହେଇଛେ। ଆନ୍ଦୋଳନ ଲାଗି ରୋଗୀ ସେବା ପ୍ରଭାବିତ ହେଇଥିବାର କଥାକେ ମାନିଛନ୍ କର୍ତ୍ତୃପକ୍ଷ। ବିକଳ୍ପ ବ୍ୟବସ୍ଥା ହେଇଥିଲେ ବି ବହୁତ ଦିନ ଧରିକରି ଏଇଟା ଚାଲି ନାଇଁ ପାରେ ବୋଲିକରି ଅଧ୍ୟକ୍ଷ କହିଛନ୍। ଅଧିକା ସଂଖ୍ୟାନେ ଡାକ୍ତର ପଠାବାରକେ ସରକାରଙ୍କୁ ବି କୁହାଯାଇଛି।
ଏବେ ତ ପେସେଣ୍ଟ ଫ୍ଲୋ ଆମର କମିଛି ଏଠି। ଆଗରେ ଆମର ପର ଡେ 70 to 80 ହେଉଥିଲା। ହଁ, ସ୍କାନିଂ ପେସେଣ୍ଟ। ଏବେ ସେଇଟା ୱିଦିନ୍ 50 ଭିତରେ ରହୁଛି, ଆଉ 40 to 50 ଭିତରେ ରହୁଛି। ଆଉ ପେସେଣ୍ଟ ଫ୍ଲୋ କମିଲେ ଡେଫିନେଟ୍ ଇନଭେଷ୍ଟିଗେସନ୍ କମିବ। ଆଉ
5-6 ଦିନ ଆମେ ଗୋଟେ କୋର୍ କମିଟି କରିଛୁ। ସେମାନେ ପ୍ରତିଦିନ ତାଙ୍କର କାମ ହେଲା ହସ୍ପିଟାଲ ବୁଲିବେ, ସବୁ କାମ ଦେଖିବେ ଏବଂ ସେ ଜିଡିଏ ବାଲାଙ୍କୁ, ସେ ଷ୍ଟ୍ରାଇକ୍ ବାଲାଙ୍କୁ ବୁଝେଇବେ। ଇଭିନ୍ କଲେକ୍ଟର ଆସିଥିଲେ, କଲେକ୍ଟର ସାଙ୍ଗରେ ଥାଇକିରି ବି ଆମେ ସେମାନଙ୍କୁ ବୁଝେଇଲୁ। ଏକଦମ ଆମେ ଗୋଟେ ଡେଡଲକ୍ରେ ପହଞ୍ଚି ଯାଇଛୁ। ଆମେ ବର୍ତ୍ତମାନ ଗୋଟେ ଅସହାୟ ଅବସ୍ଥାରେ ପହଞ୍ଚି ଗଭର୍ଣ୍ଣମେଣ୍ଟକୁ ମାଗିଛୁ ଆମେ ଏକ୍ସଟ୍ରା ଡାକ୍ତର ଦିଅ ବୋଲିକିରି, ସେମାନେ ପଠେଇ ନାହାନ୍ତି।
ଭୀମସାର ନିର୍ଦ୍ଦେଶକଙ୍କର ବିରୋଧରେ 10 ଦଫା ଅଭିଯୋଗ ଆଣିକରି ତାଙ୍କୁ ହଟାବାର ଦାବି କରିକରି ଜେଡିଏ ଗଲା ମାସର 17 ତାରିଖନୁ କାମବନ୍ଦ ଆନ୍ଦୋଳନ ମୂଲ କରିଥିବାର ବେଲକେ ରାଜ୍ୟପାଳଙ୍କ ନିର୍ଦ୍ଦେଶ ଥି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଚାରିଜଣିଆ ତଦନ୍ତକାରୀ ଟିମ୍ 2 ଦିନ ଧରିକରି ଭୀମସାରନେ ତଦନ୍ତ କରିଥିଲେ। ସମ୍ବଲପୁର ବୁର୍ଲାନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି। ଖବର ବଲାଙ୍ଗୀରନୁ। ବଲାଙ୍ଗୀର ହାଇକୋର୍ଟର ସ୍ଥାୟୀ ବେଞ୍ଚ ଫେର ଘାଏ କରବାର ଦାବି ନେ ବହୁତ ଦିନୁ ଆନ୍ଦୋଳନ କରି ଆସୁଛେ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ। ଇହାଦେ ଆନ୍ଦୋଳନ କେ ଜୋରଦାର କରବାର ଲାଗି ଏବାର କାଲକେ 24 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାର 3 ରାଜନୈତିକ ଦଳ ସାଙ୍ଗେ ପାଖାପାଖି 200ଟା ସଂଗଠନ ଇ ବନ୍ଦକେ ସମର୍ଥନ ଦେଇଛନ୍। ବନ୍ଦକେ ସଫଳ କରବାର ଲାଗି ଲାଗି ପଡ଼ିଛେ ମିଳିତ କ୍ରିୟାନୁଷ୍ଠାନ କମିଟି। ଆଗକେ ନିର୍ବାଚନ ଥିବାର ଲାଗି ରାଜନୈତିକ ଫାଇଦା ଉଠାବାର ଲାଗି ବନ୍ଦରେ ସାମିଲ ହେବାର ଲାଗି ଆଗକେ ଆସିଛନ୍ 3 ବଡ଼ ଦଳର ନେତା।
ବଲାଙ୍ଗୀର ସହରେ ଗଲି କନ୍ଦିନେ ବୁଲୁଛେ ପ୍ରଚାର ଗାଡ଼ି। ଛକ ଆର୍ ଭିଡ଼ ଥିବାର ଜାଗାନେ ଅଟକି କରି ଆଇବାର କାଲକେ ବନ୍ଦନେ ସାମିଲ ହେବାର ଲାଗି କୁହାଯାଉଛେ। ବଲାଙ୍ଗୀରନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବିନେ 24 ଘଣ୍ଟିଆ ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦେଇଛେ ଜିଲ୍ଲା ଓକିଲ ସଂଘ ଆର୍ ମିଳିତ କ୍ରିୟାନୁଷ୍ଠାନ କମିଟି। ହେଥିର୍ ଲାଗି ଦୁକାନ ବଜାର, ଗାଡ଼ି ଯାଆସ, ସରକାରୀ ବେସରକାରୀ ଅଫିସ ବନ୍ଦ କରବାର ଲାଗି ପ୍ରଚାର ଗାଡ଼ି ମାଧ୍ୟମନେ କୁହାଯାଉଛେ। ବଲାଙ୍ଗୀର ରେଲୱେ ଷ୍ଟେସନ ଠାନେ 24 ଘଣ୍ଟା ଲାଗି ରେଲ ରୋକ କରବାର ଲାଗି ନିଷ୍ପତ୍ତି ନେଇଛେ ଜିଲ୍ଲା ଓକିଲ ସଂଘ। ସେଟା ବିଜେପି ରାଜ୍ୟ ସରକାର କ୍ୟାବିନେଟ ନେ ବଲାଙ୍ଗୀର ନେ ହାଇକୋର୍ଟ ବେଞ୍ଚ ସ୍ଥାପନା କରବାର ଲାଗି ନିଷ୍ପତ୍ତି ନଉନ ବୋଲିକରି କହିଥିବାର ବେଲକେ ବିଜେଡି ତିନ ରାଜନୈତିକ ଦଳ ଏକଜୁଟ ହେଇକରି ଲଢ଼େଇ କରବାର ଲାଗି କହିଛେ। ଅଲଗାଡ଼େ ରାଜ୍ୟ ଥିବାର ବିଜେଡି ଆର୍ କେନ୍ଦ୍ର ନେ ଥିବାର ବିଜେପି ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ଲାଗି ବଲାଙ୍ଗୀର ନେ ହାଇକୋର୍ଟର ବେଞ୍ଚ ହେଇ ନାଇଁ ପାରୁଥିବାର କହିଛେ କଂଗ୍ରେସ।
ବିଜେପି ଦଳ ନିଶ୍ଚିତ ଭାବେ ଆଶା କରିବ ସରକାର ଏ ବଲାଙ୍ଗୀରର ଦାବିଟାକୁ ଉଚିତ ଭାବେ ମାନ୍ୟ କରିବେ ଏବଂ କ୍ୟାବିନେଟରେ ତାକୁ ଗ୍ରହଣ କରିକରି ଗୋଟେ ଅନୁମୋଦନ ପତ୍ର ପଠାଇବେ। ଯେହେତୁ ଭାରତ ସ୍ୱାଧୀନ ପୂର୍ବରୁ ବଲାଙ୍ଗୀରରେ ହାଇକୋର୍ଟର ସର୍କିଟ ବେଞ୍ଚ ଥିଲା ଏବଂ ତାକୁ ପୁନଃ ସ୍ଥାପନ ନିମନ୍ତେ ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଶାଖା କାର୍ଯ୍ୟ କରିବ।
ବଲାଙ୍ଗୀରରେ ଯେନ୍ ଆମର ହାଇକୋର୍ଟଟେ ଥିଲା, ସେଇଟା ଆମେ ପୁନଃସ୍ଥାପନ ହଉ ବୋଲି ଆମେ ଦାବି କରବା ଲାଗି 3 ତାରିଖ ଗୋଟେ ବଲାଙ୍ଗୀର ବନ୍ଦ ରଖିଛୁ। ତିନି ରାଜନୀତିକ ଦଳ, ତିନି ତ ଯେନ୍ ମେନ୍ ରାଜନୀତିକ ଦଳ, ଆଉ ବି ଯେତିକି ରାଜନୀତିକ ଦଳ ଅଛନ୍, ସବୁ ମିଶିକି ଆମେ ପୁରାପୁରି ଅଭିଯାନଟା ଚଲେଇଥିବୁ।
ଓଡ଼ିଶାର ବିଜେଡ଼ି ସରକାର ଏବଂ କେନ୍ଦ୍ରର ବିଜେପି ସରକାର ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିବାରେ ଲାଗିଛନ୍ତି। ତେଣୁ ଆଗାମୀ ଦିନରେ ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ଦଳ ଓ ଅନୁଷ୍ଠାନମାନଙ୍କ ତରଫରୁ ବଲାଙ୍ଗୀର ବନ୍ଦ ଡାକରାରେ ସାମିଲ ହେବା ପାଇଁ ଜିଲ୍ଲା ବାର ଆସୋସିଏସନ ତରଫରୁ ଅନୁରୋଧ କରାହେଇଛି ଏବଂ ଏହି ଆନ୍ଦୋଳନରେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ତରଫରୁ ମଧ୍ୟ ପୂର୍ଣ୍ଣ ସମର୍ଥନ ଦିଆଯିବ।
ବଲାଙ୍ଗୀର ହାଇକୋର୍ଟର ସ୍ଥାୟୀ ବେଞ୍ଚ ଫେର ଘାଏ କରବାର ଲାଗି ଦାବି ହେଉଛେ। 1940 ମସିହା ସେପ୍ଟେମ୍ବର ମାସର 6 ତାରିଖ ନେ ବଲାଙ୍ଗୀର ଠାନେ ପାଟନା ଷ୍ଟେଟ୍ର ହାଇକୋର୍ଟ ହେଇଥିଲା। 1945 ମସିହାନେ ସେ ସମୟର ଛୋଟ ଛୋଟ 38ଟା ରାଜ୍ୟର ହାଇକୋର୍ଟ ହିସାବେ କାମ କଲା ବଲାଙ୍ଗୀର ହାଇକୋର୍ଟ। 1948 ମସିହାନେ କଟକ ଥାନା ହାଇକୋର୍ଟ ହେବାର ଉତ୍ତରୁ ପାଟନା ଷ୍ଟେଟ୍ର ହାଇକୋର୍ଟ କଟକ ହାଇକୋର୍ଟ ନେ ମିଶିଗଲା। ସେ ଦିନ ଠାନୁ 70 ବର୍ଷ ହେଲା ବଲାଙ୍ଗୀର ଠାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଫେର ଘାଏ କରବାର ଦାବି ନେ ଆନ୍ଦୋଳନ କରି ଆସୁଛେ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ। ଆନ୍ଦୋଳନକେ ଜୋରଦାର କରବାର ଲାଗି 100ଟା ସଂଗଠନକେ ନେଇକରି ଗଠନ ହେଇଛେ ମିଳିତ କ୍ରିୟାନୁଷ୍ଠାନ କମିଟି।
ଆମର ଯେଉଁ 3 ତାରିଖ ଐତିହାସିକ ବଲାଙ୍ଗୀର ବନ୍ଦର ଡାକରା ମିଳିତ କ୍ରିୟାନୁଷ୍ଠାନ କମିଟି ଏବଂ ଆମର ବାର ଆସୋସିଏସନ୍ ମିଶିକି ଦେଇଛୁ। ଏ ନିଆରା ବନ୍ଦ ହେବ ଏବଂ ଜିଲ୍ଲା ତମାମ ବନ୍ଦ ରହିବ ଆଉ ଆମର ରେଲ ରୋକ ମଧ୍ୟ 24 ଘଣ୍ଟା ପାଇଁ ରହିବ ଏବଂ ଏ ନେଇ ଆମେ ସର୍ବତ୍ର ବର୍ତ୍ତମାନ ଖବର କରିଦେଇଛୁ।
ହାଇକୋର୍ଟ ବେଞ୍ଚ ଲାଗି ବଲାଙ୍ଗୀର ବନ୍ଦ ଭିନ୍ନ ଭିନ୍ନ ସଂଗଠନ ସାଙ୍ଗେ ସମର୍ଥନ ଦେଇଛନ୍ ରାଜନୈତିକ ଦଳ। ଆଗକେ ଦେଖବାର୍ ଲାଗି ରହିଲା ରାଜନୈତିକ ଦଳ ମାନେ ଇ ବନ୍ଦର ଫାଇଦା ଉଠଉଛନ୍ କି ଦାବି ହାସଲ ଲାଗି ଲଢ଼େଇ କରୁଛନ୍। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
ପଶ୍ଚିମ ଓଡ଼ିଶାନେ ବେପାର ଦୃଷ୍ଟିନୁ କଣ୍ଟାବାଞ୍ଜି ଗୋଟେ ବଡ଼ ସହର ଆଏ। ଇନେ ଫିଦିନ୍ ବେପାର ଲାଗି ବହୁତ ଲୋକ ଯିବାର ଆଇବାର କରସନ୍। ହେଲେ ସହରେ ଦିନୁ ଦିନକେ ବଢୁଛେ ଟ୍ରାଫିକ ସମସ୍ୟା, ଆର୍ ଯେନ୍ଥିର୍ ଲାଗି ବନେ ହଇରାଣ ହଉଛନ୍ ଲୋକ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସହରେ ବେହାଲ ଟ୍ରାଫିକ ବ୍ୟବସ୍ଥା। ଯିଏ ଯେ ନେ ପାରଲେ ମନ ଇଚ୍ଛା ଗାଡ଼ି ପାର କରୁଛନ୍। ବେଧଡ଼କ ହିସାବେ ରାସ୍ତା ମଝି ବଡ଼ ବଡ଼ ଗାଡ଼ି ମାଲ ଲୋଡ କରି କରି ଯାଉଛନ୍। କଣ୍ଟାବାଞ୍ଜି ସହର ପଶ୍ଚିମ ଓଡ଼ିଶାର ଗୋଟେ ଏନ୍ତା ଜାଗା ଯେନ୍କି ବେପାର କରବାର ଲାଗି ବାହାରୁ ବି ଲୋକ ଆଏସନ୍। ହେଲେ ସହରେ ଦିନୁ ଦିନକେ ବଢ଼ି ବଢ଼ି ଚାଲିଛେ ଟ୍ରାଫିକ ସମସ୍ୟା। ବହୁତ ଲୋକ ଇନୁ ବାହାରକେ ଯାଉଛନ୍ ଆର୍ ବହୁତ ଲୋକ ଇନକେ ବାହାରୁ ଆଉଛନ୍। ହେଲେ ବେଆଇନ ହିସାବେ ଇନ ସେନ ଗାଡ଼ି ମାନେ ପାର୍କ ହଉଥିବାର ବେଲକେ ଗଲା ଆଇଲା ବେଲକେ ବଡ଼ା ହଇରାଣ ହଉଛନ୍ ଲୋକ।
ତାର ସଲ୍ୟୁସନ୍ କିଛି ହେଇ ନାଇଁ ପାରବାର୍। ଦିନେ ଦୁଇ ଦିନ ତାର ଉପରେ ଟିକେ ଆକ୍ସନ୍ କରୁଛନ୍, ପୋଲିସ ଡିପାର୍ଟମେଣ୍ଟ ବି କରୁଛନ୍, ଲୋକ ବି କିଛି ରହୁଛନ୍, କିନ୍ତୁ ତାରପରେ ସେ ଯେନ୍ ପରିସ୍ଥିତି ଥିଲା ସେ ପରିସ୍ଥିତିକେ ପଳେଇ ଆଉଛି। ଆଉ ତାର ମୁଖ୍ୟ କାରଣ ହେଲା ଯେ ମଣିଷ ନିଜେ ବି ସଚେତନ ହେବା ଦରକାର। ଆଉ ତାର ସାଙ୍ଗେ ସାଙ୍ଗେ ପେଟ ରୋଟି ଲାଗି ଯଦି ଆମେ କିଛି ବେପାର କରୁଥାଇ ଏବଂ ଆମର ମୋ ଘର ମୋ ସାମ୍ନାରେ ଯଦି ଗାଡ଼ି ଠିଆ କରୁଥାଇ, ମାନେ କିଛି ଆମର ବି ଭୁଲ ସେନ ରହୁଛେ।
ମୁଖ୍ୟ ରାସ୍ତାରେ ଦୁଇ ସାଇଡ଼୍ରେ ଦୋକାନର ବିଭିନ୍ନ ସାମଗ୍ରୀ ବଢ଼ାଇ ଦେଇଥାନ୍ତି, ତାପରେ ଗୃହ ନିର୍ମାଣ ସାମଗ୍ରୀ ମାନେ ବଢ଼ାଇ ଦେଇଥାନ୍ତି। କିଏ କାହାକୁ କହିବାର ନାହିଁ କି ଯଦି ଟ୍ରାଫିକ୍ ସମସ୍ୟା ସମାଧାନ ନ କରାଯାଏ, ବେଆଇନ ଭାବରେ ଜନଗହଳି ସମୟରେ ଲୋଡ଼ିଂ ଅନଲୋଡ଼ିଂ ଯେଉଁ ହେଉଛି ତାକୁ ଯଦି ତୁରନ୍ତ ଧ୍ୟାନ ଦିଆ ନଯାଏ, ତାହେଲେ ଦୁର୍ଘଟଣା ଘଟିବା ସାଙ୍ଗେ ବହୁତ ଅସୁବିଧାର ସମ୍ଭାବନା ରହିଛି।
ଏନ୍ତାକି ଟ୍ରାଫିକ ସମସ୍ୟା ଲାଗି ଦିନୁ ଦିନକେ ଛୋଟ ବଡ଼ ଦୁର୍ଘଟଣା ବି ବଢୁଛି। ବଡ଼ ବଡ଼ ଗାଡ଼ି ମାନେ ଯାଉଥିବାର ବେଲକେ ବହୁତ ସମୟାନେ ଟ୍ରାଫିକ ଜାମ୍ ରହୁଛେ।
ଯେନ୍ଥିର୍ଲାଗି ସାଇକେଲିଆ ମୋଟର ସାଇକେଲିଆ ମାନଙ୍କର ଯିବାର ଆଇବାର ବେଲକେ ବଡ଼ା ସମସ୍ୟା ନେ ପଡୁଛନ୍। ଆର୍ ଗୁଟେ ଆଡ଼େ ରାସ୍ତା ବି ସାଁକୁର ଅଛେ। ସିଆଡ଼େ ଇ ବାବଦେ କଣ୍ଟାବାଞ୍ଜି ଥାନା ଅଧିକାରୀଙ୍କୁ ପଚରାବାରନୁ ସେ କହିଛନ୍, ଆଗକେ ବେଆଇନ ହିସାବେ ହେଉଥିବାର ପାର୍କିଂ ଉପରେ ନଜର ରଖାଯିବା।
କଣ୍ଟାବାଞ୍ଜିର ଟ୍ରାଫିକ୍ ସମସ୍ୟା ସୁଧାରିବା ପାଇଁ ବହୁତ କିଛି ପ୍ଲାନ୍ କରାହେଇଛି। ପ୍ରଥମେ ମାଇକ୍ରେ ଆନାଉନ୍ସ କରିବୁ, ରାସ୍ତାଘାଟର ଯେମିତି ଗାଡ଼ି ରଖିକରି ଜାମ୍ କରିବେ ନାହିଁ। ତାପରେ ଯଦି ଲୋକ ନ ଶୁଣିଲେ ପୁଣି ଫୋର୍ସ ଧରିକରି ଆମେ ପେଟ୍ରୋଲିଂ କରିକରି ଗାଡ଼ିମାନଙ୍କୁ ହଟାଇବୁ। ସ୍ପଟରେ ଯେଉଁ ଗାଡ଼ି ରାସ୍ତା ମଝିରେ ରଖିଥିବେ ତାଙ୍କୁ ଫାଇନ୍ କରାଯିବ, ତାଙ୍କୁ ତାଗିଦ ବି କରାଯିବ, ରାସ୍ତା ମଝିରେ ଗାଡ଼ି ରଖିବେ ନାହିଁ।
କଣ୍ଟାବାଞ୍ଜିନୁ ସୁରଦାସ ବାଗଙ୍କ ରିପୋର୍ଟ, ଓଟିଭି। ସୋନପୁର ସହର ଇହାଦେ ପାଲଟିଛେ ଗାଇଦାମୁନଙ୍କର ଘର। ଯେତ୍କି ରାତ ହେଇ ହେଇ ଆସୁଛେ, ସେତ୍କି ସେତ୍କି ବଢ଼ି ଚାଲିଛେ ଗାଇଦାମୁନଙ୍କର ସଂଖ୍ୟା, ଯେନ୍ଥିଲାଗି ଯିବାର ଆଇବାର ନା ଅସୁବିଧା ହଉଛେ ଯାତ୍ରୀଙ୍କୁ। ଗାଇଦାମୁନଙ୍କର ଲାଗି ବାର ବାର ଦୁର୍ଘଟଣା ଘଟୁଥିଲେ ବି ଇନେଇ କରି ପ୍ରଶାସନର ନିଦ ନାଇଁ ଭାଙ୍ଗବାର। ଯେନାଡ଼େ ଦେଖିବେ ଗାଏ ଦାମୁର ହୁଦା ହୁଦା। ହେଲେ ଇଟା କେନ୍ସି ଗାଁ ଗହଲିର ଚିତ୍ର ନାଇଁ ସେ, ଇଟା ହଉଛେ ସୋନପୁର ସହରେ ରାତିର ଚିତ୍ର। ସୋନପୁର ସହରର ଗଲିକନ୍ଦି, ଛକ ବଜାର ସବୁନେ ଏନ୍ତା ଗାଏ ଦାମୁରକର ଭିଡ଼। ବେଲ ବୁଡ଼ଲେ ଗୁହୁଡ଼ା ଗୁହୁଡ଼ା ହେଇକରି ମାଡ଼ି ଆସୁଛନ୍ ରାସ୍ତା ଉପରକେ, ଆର୍ ରାସ୍ତା ମଝିନେ ଏନ୍ତା ଗଦା ଗଦା ହେଇକରି ଶୁଇ ରହୁଛନ୍, ଯେନ୍ଥିର୍ଲାଗି ଲୋକଙ୍କର ଯିବାର ଆଇବାର ନେ ବଡ଼ା ଅସୁବିଧା ହଉଛେ। ଆର୍ ରାତି ଗଲା ଆଇଲା ବେଲକେ ବଡ଼ା ସମସ୍ୟା ନେ ପଡୁଛନ୍ ଲୋକ। ଏନେକରି ବାର ବାର ପ୍ରଶାସନ ପାଖେ ଅଭିଯୋଗ କଲେ ବି କିଛି ପଦକ୍ଷେପ ନାଇଁ ନିଆଯିବାର।
ସୋନପୁରର ସହରର ସବୁ ଗଳି କନ୍ଦି ସବୁନେ ଗାଈ ରହୁଛନ୍ ସବୁବେଳେ। ଆଉ ବିଶେଷ କରି ଆମର ମହାନଦୀ ଯେନ୍ ବ୍ରିଜ୍ ଅଛେ, ଆମର ସୋନପୁରରୁ ସମ୍ବଲପୁର ରାସ୍ତାରେ ଯେନ୍ ମହାନଦୀ ବ୍ରିଜ୍ଟା ଅଛେ, ସେନେ ସବୁବେଳେ ଗାଈ ରହୁଛନ୍। ସବୁବେଳେ ସକାଳୁ କୁହନ୍ତୁ, ସନ୍ଧ୍ୟାରେ କୁହନ୍ତୁ, ରାତିରେ କୁହନ୍ତୁ, ସବୁବେଳେ ଗାଈ ପୁରା ଶୋଇକି ରହୁଛନ୍ ସେନେ ସବୁବେଳେ। ଯେନ୍ଟାକି ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ସେନେ ହଉଛେ। ଆମର ପ୍ରେଜେଣ୍ଟରେ ବି ବହୁତ ଦିନ ଆକ୍ସିଡେଣ୍ଟ ହେଇଛେ।
ଆମର ସହର, ସୋନପୁର ସହରର ଜନସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ରାସ୍ତାଘାଟ ଗୁଡ଼ାକରେ ସବୁବେଳେ ଗାଈ ବଳଦ ଗୁଡ଼ାକ ଗୋଠ ପଡ଼ିଲା ଭଳିଆ ପଡ଼ି ରହୁଛନ୍ତି। ଏଥିପାଇଁ ପ୍ରାୟ ଦୁର୍ଘଟଣା ସଂଖ୍ୟା ବଢ଼ି ଚାଲିଛି।
ଖାଲି ରାସ୍ତା ନାଇଁ ସେ, ମହାନଦୀ ବ୍ରିଜ ଉପରେ ବି ଏନ୍ତା ରାସ୍ତା ଛେକି କରି ଶୋଇ ଯାଉଛନ୍। ଗାଏମାନଙ୍କୁ ସୁବିଧାନେ ରଖବାର୍ ଲାଗି ସହରେ ଗୁଟେ କାଞ୍ଜିଆ ହୁଦା କରବାର୍ ଲାଗି ବହୁତ ଥର ଦାବି ହଉଛେ। ସେଡ଼ି ବାବଦେ ସୋନପୁର ମ୍ୟୁନିସିପାଲିଟି ତରଫରୁ ବ୍ୟବସ୍ଥା କରାଯିବା ବୋଲିକରି ମ୍ୟୁନିସିପାଲିଟି ନୋଡାଲ ଅଫିସର କହିଛନ୍।
ଏବେ ଆମେ ନୂଆ ପ୍ରୋସିଜିଓର ଆରମ୍ଭ କରବାର୍ ଲାଗି ଯାଉଛୁଁ। ଆମେ ତାର୍ ପରେ ମଧ୍ୟ ଯେନ୍ ମାଲିକମାନେ ରହିଛନ୍, ଆମେ ସେମାନଙ୍କୁ ସଚେତନ କର୍ମୁ ଯେ ଆଟଲିଷ୍ଟ ତାଙ୍କର ଘରର ଫ୍ୟାମିଲି ମେମ୍ବର୍ସ ଆଗରେ ସେମାନେ ଗାଈ ଦାମୁରିମାନଙ୍କୁ ସେମାନେ ରଖୁନ୍, ସୋ that ସେମାନଙ୍କର ବି କୌଣସି ଆକ୍ସିଡେଣ୍ଟ ନାଇଁ ହୁଏ, because ସେମାନେ କିଛି କହି ନାଇଁ ପାରନ୍। ତ ତେଣୁକରି ତାଙ୍କ ଲାଗି ଆହୁରି ମଧ୍ୟ ବାଧକ ଏ ଯଦି କୌଣସି ଆକ୍ସିଡେଣ୍ଟ ହେଇଯାଏ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି। ବରଗଡ଼ ଜିଲ୍ଲାନେ କ୍ୟାନ୍ସର ହସ୍ପିଟାଲ କରବାରକେ ତେଜୁଛେ ଦାବି। 7 ଦିନ ଭିତରେ ପଦକ୍ଷେପ ନାଇଁ ନେଲେ ଏନ୍ଏଚ୍ କେ ଅଚଳ କରି ଦିଆଯିବା ବୋଲିକରି ଚେତାବନୀ ଦେଇଛେ ୟୁନାଇଟେଡ୍ ଫୋରମ୍ ବରଗଡ଼। ଏନେକରି ବରଗଡ଼ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛେ ଫୋରମ୍। ଏନେକରି ଗୋଟେ ପ୍ରେସମିଟ୍ କରି କରି ସୂଚନା ଦିଆଯାଇଛେ। ଫୋରମ୍ ତରଫରୁ ଅଭିଯୋଗ କରାଯାଇଛି ଯେ ବରଗଡ଼ ଜିଲ୍ଲାନେ କ୍ୟାନ୍ସର ହସ୍ପିଟାଲ କରବାର ଲାଗି ବହୁତ ମାସ ହେବା ଦାବି ହେଉଛେ। ତାର ସାଙ୍ଗେ ବହୁତ ସଭା ସମିତି, ଶୋଭାଯାତ୍ରା, ଦସ୍ତଖତ ଅଭିଯାନ ହେବାର ସାଙ୍ଗେ ଜିଲ୍ଲାର ସବୁ ନେତା ମନ୍ତ୍ରୀ ବି ସାମିଲ ହେଇଥିବାର କହିଛନ୍।
For cancer hospital at Bargarh with register Government of Odisha through your office.
ହେଲେ ବି ଦାବି ପୂରଣ ନାଇଁ ହେଉଥିବାର ଲାଗି ଆନ୍ଦୋଳନ ଜୋରଦାର କରବାରକେ କୁହାଯାଇଛି।
ଆମେ ରାଜ୍ୟ ସରକାରକେ ଆମେ 6 ମାସ ତଳରୁ ଜଣାଇ ସାରିଲୁନ ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଦରକାର ଅଛି, ବହୁତ ଆବଶ୍ୟକ ବୋଲିକି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଆମେ ଖବର ନାଇଁ ପାଇଲୁ। ତ ଆମେ ପ୍ରେସ୍ ମାଧ୍ୟମରେ ଆମେ ଏଇ ଜିନିଷଟା ଆଉ ଟିକେ ଜଣାବାର ଲାଗି ଚାହୁଁଛୁ, ଯେମିତି ଆମେ ଜାଣୁଛୁ। ଆଉ ଗୋଟେ ଅଲ୍ଟିମେଟମ୍ ବି ଦିଆହେଇଛେ 7 ଡେଜ୍ର, 7 ଦିନ ପରେ ଆମର ଆନ୍ଦୋଳନ ଆରମ୍ଭ କରୁ, ଯେନ୍ଟାକି ଆମେ ନାଇଁ ଚାହୁଁଥାଇ, ସେଟା କିନ୍ତୁ କରିବାକୁ ପଡ଼ବା।
ବର୍ତ୍ତମାନ ଯାଏଁ କେହି ଆମର ସରକାର ଆମର କଥା ବର୍ତ୍ତମାନ ଯାଏଁ ଶୁଣି ନାହାନ୍ତି। ତ ଆଗାମୀ ଦିନରେ ଆଜି ଆମେ ଅଲ୍ଟିମେଟମ୍ ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ ଦିଆହେଇଛି ଥ୍ରୁ ଦ କଲେକ୍ଟର ଯେ ଆସନ୍ତା 7 ଦିନ ଭିତରେ ଯଦି କିଛିଟା ବି ଆମକୁ ସେମାନେ ରେସ୍ପନ୍ସ ନ କଲେ, ତାହେଲେ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ ହେବ, କ୍ୟାନ୍ସର ସର୍ଭାଇଭର ମାନେ ନିଜେ ଷ୍ଟ୍ରାଇକ୍ କରିବେ। ନ୍ୟାସନାଲ ହାଇୱେରେ 5 ଘଣ୍ଟା ପାଇଁ ରାସ୍ତା ପୁରା ଚକା ଜାମ୍ କରା।
କାମକେ ନାଇଁ ଆଇବାର ପ୍ରତିଷେଧକ ଟୀକା, ରୋଗେ ମରୁଛନ୍ ଶହ ଶହ ଛେଲ୍। ଭଲ୍ ଦୁଇ ପଇସା କମାବାର ଆଶ ନାଇଁ ଥିବାର ଚାଷୀ ଇହାଦେ ମୁଡ଼େ ହାତ ଦେଇକରି ବସିଛେ। ବୌଦ୍ଧ ହରଭଙ୍ଗା ଆଡେଣୀଗଡ଼ ପଞ୍ଚାୟତ ନେ ଛେଲ୍ ମଡ଼କେ ନେଇକରି ଚାଷୀଙ୍କର ଭିତରେ ବଢୁଛେ ଡର।
ଯେତେ ଉଷୋକଷା କଲେ ଭି ପିପିଆର ରୋଗର ଶିକାର ହେଉଛନ୍ ଛେଲ୍। ରୋଗନେ ଆକ୍ରାନ୍ତ ହେଇକରି ଫିଦିନ୍ ଯାଉଛେ ଶହ ଶହ ଛେଲିର ଜୀବନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡେଣୀଗଡ଼ ପଞ୍ଚାୟତନେ ଗଲା 8 ଦିନ ଭିତରେ ମଲେନ 300 ନୁ ଏତକା ଛେଲ୍। ଆର୍ ଇହାଦେ ବି ଶହ ଶହ ଛେଲି ପିପିଆର ରୋଗେ ପୀଡ଼ିତ ଅଛନ୍। ଛେଲ୍ ଚାଷ କରି ଭଲ୍ ଦୁଇ ପଇସା କମାବାର ଆଶ ରଖିଥିଲେ ଇଠାନର ଛେଲ୍ ଚାଷୀ। କିଏ ବ୍ୟାଙ୍କ ଉଧାରୀ କରିଛେ ତ କିଏ ଜମିବାଡ଼ି ବାନ୍ଧି କିନିଥିଲେ ଛେଲି। ହେଲେ ପ୍ରାଣୀ ଚିକିତ୍ସକର ଖାମଖିଆଲି ଲାଗି ପିପିଆର ରୋଗେ ଛେଲି ମରୁଥିବାର ଅଭିଯୋଗ କରିଛନ୍ ଛେଲି ଚାଷୀ।
ସେଇଟା ଏବେ ବ୍ୟାପକ ମାତ୍ରାରେ ହେଉଛନ୍ତି, ଫଟାଫଟ ମରିଯାଉଛନ୍ତି। ଆଉ ଏପର୍ଯ୍ୟନ୍ତ ଆମ ସେ CDO ମହୋଦୟ ଦେଖା ନାହିଁ କିମ୍ବା କୌଣସି ଚିକିତ୍ସକ ମଧ୍ୟ ଆସୁନାହାନ୍ତି। ଯେଉଁମାନେ ଋଣ ବାଡ଼ିକି ଆଣିଛନ୍ତି କିମ୍ବା ବହୁତ ଚିନ୍ତାରେ ଅଛନ୍ତି ଏବଂ ମୁଣ୍ଡରେ ହାତ ଦେଇକି ଅଛନ୍ତି, ସେମାନେ କିପରି ବୀମା ଟଙ୍କା ମିଳିବ ଏବଂ ସରକାର ଯେମିତି କ୍ଷତିପୂରଣ ଦେଉଛନ୍ତି ସେମିତି ଦେଲେ ବହୁତ ଭଲ ହୁଅନ୍ତା।
ଛେଲି ମଡ଼କ ପଞ୍ଚାୟତର ଗୋଛାବାରି, ସୁର୍ତାଗଡ଼ା, ରାନୀଗଞ୍ଜ ମେତାର ଗାଁ ନୁ ଗାଁ ବ୍ୟାପିବାର ନେ ଲାଗିଛେ। ପହିଲେ ଛେଲିମାନଙ୍କୁ ଝାଡ଼ା ହେବାର ସାଙ୍ଗେ ନାକୁ ପାନି ବାହାରୁଛେ, ତାରୁ ତାରୁ ଛେଲିମାନେ ମରି ଯାଉଛନ୍। ଇତାର ଚିକିତ୍ସା ଲାଗି ଖୁଲା ବଜାରନୁ ପ୍ରତିଷେଧକ ଟୀକା ଆନିକରି ଦେଉଥିଲେ ବି କେନ୍ସି କାମ କେ ନାଇଁ। ସିଆଡ଼େ ଡାକ୍ତର ଅଭାବନୁ ବହୁ ଜାଗାନେ ପଶୁ ଡାକ୍ତରଖାନା ବନ୍ଦ ପଡ଼ିଛେ। ଛେଲି ମରୁଥିବାର ଘଟଣାକେ ସ୍ୱୀକାର କରବାର ସାଙ୍ଗେ ଇତାର ପ୍ରତିକାର ଲାଗି ପ୍ରାଣୀ ଚିକିତ୍ସକ ମାନେ ଲାଗିଛନ୍ ବୋଲିକିରି ସଫେଇ ଦେଇଛନ୍ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ।
ଏ ଯେଉଁ ଡେଥ୍ ହେଇଛି ଛେଳି, ସେଇଟା ଯାହା ବର୍ତ୍ତମାନ ଟେଣ୍ଟେଟିଭଲି ଆମର ଇଏ କରୁଛି ଯେ PPR ବୋଲି ଗୋଟେ ଡିଜିଜ୍, PPRରେ ମରିଛନ୍ତି। ଆମର PPR vaccine ହେଇଛି ଅଲରେଡ଼ି। ପୁରୁଣା କଟକକୁ ଆମେ ଦେଇଥିଲୁ, 5500 ଭ୍ୟାକ୍ସିନ୍ ଦେଇଥିଲୁ, ଭ୍ୟାକ୍ସିନ୍ ହେଇଯାଇଛି। PPR vaccine ଆମକୁ ଯେତିକି ଆସିଥିଲା, ସର୍ଟେଜ୍ କ୍ୱାଣ୍ଟିଟି ଆସିଥିଲା। ଆଉ ଯେଉଁଠି ଆମେ ଦେଇପାରିନୁ, ସେଠି ଆମେ ଲୋକଙ୍କୁ ମଧ୍ୟ କହୁଛୁ, ମାର୍କେଟରେ ଭ୍ୟାକ୍ସିନ୍ ମିଳୁଛି, କିଣିକି ଆଣିଲେ ଆମ ଷ୍ଟାଫ୍ ଦେଇଦେବେ।
ଛେଲି ଚାଷୀଙ୍କୁ ଜଲ୍ଦି ବୀମା ରାଶି ସାଙ୍ଗେ କ୍ଷତି ଭରଣା ଦେବାର ଲାଗି ଦାବି କରିଛନ୍ ଚାଷୀ। ବୌଦ୍ଧନୁ ଭାରଜନ ପ୍ରଧାନଙ୍କ ରିପୋର୍ଟ, OTV।
ରାଜଗାଙ୍ଗପୁରନେ ସିଭିଲ କୋର୍ଟ ପ୍ରତିଷ୍ଠା ଲାଗି ଭୁଲ ଜମି ଚିହ୍ନଟ କରବାର ଲାଗି ସସ୍ପେଣ୍ଡ ହେଇଛନ୍ ସେତେବେଲର କେସରାମାଲ ଆର୍ଆଇ ଆର୍ ଇହାଦେର କୁଆଁରମୁଣ୍ଡା ରେଭିନ୍ୟୁ ସୁପରଭାଇଜର ଲୁସି ମାଝୀ ଆର୍ କେସରାମାଲ ଏଆର୍ଆଇ ତରୁଣ କୁମାର କାଲି। ଖାମ ଠିକ୍ ସେ ନାଇଁ କରୁଥିବାର କହିକରି ଜିଲ୍ଲାପାଳ ତାଙ୍କୁ ସସ୍ପେଣ୍ଡ କରିଛନ୍। ଚିହ୍ନଟ ହେଇଥିବାର 4 ଏକର ଜମିନୁ 2 ଏକର 75 ଡିସମିଲ ଜାଗାନେ ବନ୍ଦ ଆର୍ ମଶାଣି ରହିଥିବାର ବେଲକେ ଆର୍ଆଇ ଆର୍ ଏଆର୍ଆଇ ପୁରା 4 ଏକର ଜମି ଖାଲି ଥିବାର ନେଇକରି ରିପୋର୍ଟ ନେ ଦେଖେଇଥିଲେ। ସେ କାରଣରୁ ତାଙ୍କୁ ସସ୍ପେଣ୍ଡ କରାଯାଇଥିବାର କହିଛନ୍ ଏଡିଏମ୍। ପାଟନାଗଡ଼ ସବଡିଭିଜନର ଖପ୍ରାଖୋଲ ବ୍ଲକ ଲୁହାସିଂହା କୃଷି ସମବାୟ ସମିତି ଜୁରିଆଠାନେ ଇ ବର୍ଷର ପହିଲା ଧାନ ମଣ୍ଡି ମୂଲ ହେଇଛେ। ମୁଖ୍ୟ ଅତିଥି ହିସାବେ ପାଟନାଗଡ଼ ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ପୂଜାପାଠ କରବାର ସାଙ୍ଗେ ପାଟନାଗଡ଼ ଉପଜିଲ୍ଲାପାଳ ନଡ଼ିଆ ଭାଙ୍ଗିକରି ଧାନ ମଣ୍ଡିର ଶୁଭାରମ୍ଭ କରିଥିଲେ। ପହିଲା ଦିନ ମଣ୍ଡିନେ 8 ଜଣ ଚାଷୀ 452 କ୍ୱିଣ୍ଟାଲ ଧାନ ବିକିଥିଲେ। 50ନୁ ଅଧିକା ଚାଷୀ ଏଥି ଉପସ୍ଥିତ ଥିଲେ।
ଏ ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ ଚାଷୀମାନଙ୍କ ସୁବିଧା ପାଇଁ ସବୁ ଫ୍ୟାସିଲିଟିଜ୍ ଦିଆହେଇଛି। ତାଙ୍କ ପାଇଁ ମଏଶ୍ଚର ଟେଷ୍ଟିଂ ଇକ୍ୱିପମେଣ୍ଟ ସବୁ ଅଛି। ସୋ ଯେଉଁ ଯେଉଁ ଚାଷୀମାନେ ରେଜିଷ୍ଟର ହେଇଯାଇଛି, ସେମାନେ ତାଙ୍କର ଧାନକୁ ଏଠି ଆଣିପାରିବେ ଆଉ ଆଣିକି ମିନିମମ୍ ସପୋର୍ଟ ପ୍ରାଇସ୍ରେ ସେମାନଙ୍କ ପାଖରୁ ଆମେ ପ୍ରୋକ୍ୟୁରମେଣ୍ଟ କରିବୁ ଆମେ ଏଠି। So we'll be procuring based on the minimum support price from the farmers who are registered with the PACS.
Sundargarh ବଣାଇନେ ଫେର୍ ମାତିଲେ ହାତୀ। ବଣାଇ କୁଲିପୋଷ ରେଞ୍ଜନେ ଗୋଟେ ହାତୀ ଗୁଡ଼ା ଆସିକରି ବନେ ଚାଷ ନୁକସାନ କରିଛନ୍। ଇହାଦେ କୁଲିପୋଷ ଗାଁ ମୁଡ଼ସେ ଅଛନ୍ 6ନୁ 7ଟା ହାତୀ। କେଲ, ଗଡ଼ପୋଷ, ନୂଆଡିହି, ଭାଙ୍ଗିଡିହି, ଖୁଟଗାଁ ଅଞ୍ଚଳନେ ଧାନ ଆର୍ ପନିପରିବା ଫସଲ ମାଡ଼ି ଦଲିକରି ନୁକସାନ କରିଦେଇଛନ୍ ହାତୀ ଗୁହୁଡ଼ା। ଖବର ପାଇକରି ବନ ବିଭାଗ କର୍ମଚାରୀ ଘଟଣା ଜାଗାକେ ପହଞ୍ଚିଛନ୍। ଗାଁ ଲୋକଙ୍କର ସାଙ୍ଗେ ବନ କର୍ମଚାରୀ ହାତୀ ଖେଦବାର ଲାଗି ଚେଷ୍ଟା ଚଲେଇଛନ୍। ସେଆଡ଼େ ବାର ବାର ହାତୀ ଅଞ୍ଚଳକେ ଆସୁଥିବା ଲାଗି ସ୍ଥାନୀୟ ଲୋକେ ବି ଡରି ଯାଇଛନ୍। ଦେଶୀ ଧାନ ଲାଗି ଦିନେ ଚର୍ଚ୍ଚା ନଥିଲା ଓଡ଼ିଶା। ହେଲେ ଅଧିକା ଅମଲ ଆସନେ ଚାଷୀ ହାଇବ୍ରିଡ୍ ଚାଷ ଲାଗି ମନ କରୁଥିବା ଲାଗି ହଜବାରକେ ବସଲାନ ବହୁଟେ ରକମର ଦେଶୀ ଧାନ। ହେଲେ ଏସବୁ ଦେଶୀ ଧାନ ସାଇତିବାର ଲାଗି ଚେଷ୍ଟା ମୂଲ କରିଛନ୍ କଳାହାଣ୍ଡି ଜିଲ୍ଲାର ଚାଷୀ ମାନସ ରଞ୍ଜନ ସାହୁ। ଭିନ୍ନ ଭିନ୍ନ ଜାଗା ବୁଲିକରି ବିହନ ଠୁଲ କରବାର ସାଙ୍ଗେ ପାଖାପାଖି 816 ରକମର ଦେଶୀ ଧାନ ଚାଷ କରିଛନ୍। ଦେଶୀ ଧାନ ରଖବାର୍ ଲାଗି ଅଲଗା ଗୋଟେ ଚେଷ୍ଟା। କଳାବତୀ, ବର୍ମା ବ୍ଲାକ୍, ଗେଲେଇ, ସେଟକା, କଲାସୁଲ, ପାରିଜାତ, ଯୁବରାଜ ବାଗିର 21 କିସମର ଦେଶୀ ଧାନ। ଖାଲି ହେତ୍କି ନାଇଁସି, ଭିନ୍ନ ଭିନ୍ନ ଜାଗାନୁ 816 ରକମର ଦେଶୀ ଧାନ ଠୋଲ କରି କରି ରେକର୍ଡ କରିଛନ୍ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ର ଚାଷୀ ମାନସ ରଞ୍ଜନ ସାହୁ। ତାଙ୍କର ଚାଷ ଜମିକେ ଦେଖିଲେ ଏକା ଲାଗୁଛେ କେନ୍ସି ବିଜ୍ଞାନ କେନ୍ଦ୍ରର ପ୍ରାକ୍ଟିକାଲ ହେଲା ବାଗିର।
କିନ୍ ଧାନର ବଏଡ ପ୍ରତିରୋଧକ ଶକ୍ତି ରହିଛେ ତ ଆର୍ କିନ୍ ଧାନ ମର୍ଡି ଅଞ୍ଚଳନେ କମ୍ ପାନିନେ ବି ବଞ୍ଚି ପାରବା। ଇଥିର୍ ଲାଗି ସବୁ ଧାନକେ କୋଡିଂ କରବାର ସାଙ୍ଗେ ଇ ସବୁ ଧାନକେ ଚାଷ କରବାର ଲାଗି ଇହାଦେ ଚାଷୀଙ୍କୁ ତହକା ଯାଉଛେ।
ଆମେ 62 ପ୍ରକାର ଦେଶୀ ଧାନରୁ ଆରମ୍ଭ କରିଥିଲୁ। ଆଜି ଆମର ପାଖେ 816 ପ୍ରକାର ଦେଶୀ ଧାନକେ ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରିକିନା ଗୋଟେ ଜାଗାରେ ଆଜି ଏଠାନେ ମଲ୍ଟିପ୍ଲାଏ କରିଛୁ। ଆଉ ଏତାର ଉଦ୍ଦେଶ୍ୟ ହେଉଛି ଯେ ଦେଶୀ ଧାନ କେମିତି ବଞ୍ଚି ରହୁ ଆଉ ଆଗାମୀ ଜେନେରେସନ୍ ଏହାର ବେନିଫିଟ୍ ନିଅନ୍। ହାଇବ୍ରିଡ୍ ଆଉ ହାଇ ୟିଲ୍ଡିଂ ଧାନ ଠାରୁ ବି ଅଧିକ ଅମଳ ଦେବା ଧାନ ଅଛେ, ଆମେ ଖାଲି ବିହନ ଚୟନ କରି ଜାଣିବାର ଦରକାର।
ଆମର ଚାଷୀ ଜଣେ ମାନସ ଆଜ୍ଞା 800 ପ୍ରକାର ଧାନ କରିଛନ୍। ମୁଇଁ ତାଙ୍କର ଦେଖାରେ ମୁଇଁ ବି 2-3 ପ୍ରକାର ଦେଶୀ ଧାନ କରିଛେଁ ଆଉ ସରକାରୀ ଧାନ କରିଛେଁ। ସରକାରୀ ଧାନକେ ଚକଡ଼ା ପୋକ ଲାଗିଯାଇଛେ ଆଜ୍ଞା, ଆଉ ଦେଶୀ ଧାନ ଭଲ୍ ହେଇଛେ।
ଅଧିକା ଅମଲ ଆସନେ ଚାଷୀ ହାଇବ୍ରିଡ୍ ଆର୍ ହାଇ ଇଲ୍ଡିଂ ଧାନ ଚାଷ କରୁଥିବାର ବେଲକେ ସେଥିନା ରୋଗ ପୋକ ଲାଗିକରି ଚାଷୀର ମେରୁ ହାଡ଼ ଭାଙ୍ଗି ଯାଉଛି। ସାର ଆର୍ ପୋକମରା ବିନା କେନ୍ସି ଜୈବିକ ସାର ଝିଣ୍ଟି କରି ସେତକେ ଏକା ଧାନ ଅମଲ କରୁଛନ୍ ମାନସ। ଇଟାକେ ନେଇକରି ସ୍ଥାନୀୟ ଚାଷୀ ଆର୍ ସିଆନ ସୁଜନ ବନେ ପସନ୍ଦ ବି କରୁଛନ୍। ସେଟା ମାନସଙ୍କର ଏନ୍ତା ଚେଷ୍ଟାକେ ପ୍ରଶଂସା କରବାର ସାଙ୍ଗେ ପ୍ରୋତ୍ସାହନ ଦିଆଯିବାରକେ କହିଛନ୍ ଜିଲ୍ଲା କୃଷି ଅଧିକାରୀ।
ବିନା ରାସାୟନିକ ସାରରେ, ବିନା କୀଟନାଶକରେ, ଜୈବିକ ସାର ପ୍ରୟୋଗରେ ଆଉ ନ୍ୟାଚୁରାଲ ମାନେ ପ୍ରାକୃତିକ ଉପାୟରେ ଚାଷରେ ସେତିକି ପରିମାଣରେ ଧାନ ଅମଳ ହେଉଛି। ଆଉ ଏବେ ଏମିତି ବି ଭେରାଇଟି ଅଛି ଯେଉଁଟାକି ଡାଇବେଟିକ୍ ପେସେଣ୍ଟ ପାଇଁ, ହାର୍ଟ ପେସେଣ୍ଟ ପାଇଁ ରେକମେଣ୍ଡ କରାହେଇଛି ଆଉ ତା'ର ରିସର୍ଚ୍ଚ ପେପର ଅଛି। ସେଇ ଭେରାଇଟି ବି ସେ ସେଇଠି ଉତ୍ପାଦନ କରିବା ପାଇଁ ଉଦ୍ୟମ କରୁଛନ୍ତି।
ତ ବର୍ତ୍ତମାନର ଏଇ ଯେଉଁ ପ୍ରେସରରେ, ହାଇବ୍ରିଡ଼ ଏବଂ HYVର ପ୍ରେସରରେ ଗୋଟେ ଗୋଟେ ଗାଁରେ ଆମେ ଦେଖୁଛେ ଦେଶୀ କିସମ ନିଶ୍ଚିହ୍ନ ହେଇଯାଉଥିଲା ବେଳେ ଖୋଜିଲେ ମିଳିବ ନାହିଁ। ସେଇ ଅବସ୍ଥାରେ ସେ ନିଜେ 816 ପ୍ରକାର ବିଭିନ୍ନ କିସମର ଧାନ ବିହନ, ଦେଶୀ ଧାନ ବିହନ, ଯେଉଁଟାକି 60 ଦିନରୁ 180 ଦିନ ପର୍ଯ୍ୟନ୍ତ ଅମଳ ଯୋଗ୍ୟ ଧାନ ବିହନ ଉପରେ ଛୋଟ ଛୋଟ ପ୍ଲଟ୍ କରି ତାକୁ ଉତ୍ପାଦନ କରୁଛନ୍ତି ଏବଂ ସଂରକ୍ଷଣ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତ ସେ ଯେଉଁ ଉଦ୍ୟମ ବହୁତ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ।
ଦେଶୀ ଧାନ ଏବେ ବିଲୁପ୍ତମୁଖୀ, ଇତାର ସଂରକ୍ଷଣ ଲାଗି ଏବେ ଆରମ୍ଭ ହେଇଛେ ପ୍ରୟାସ। କଳାହାଣ୍ଡି ଜିଲ୍ଲା ଧରମଗଡ଼ନୁ ଇଙ୍ଗିତ ପଣ୍ଡା, OTV।
ସେ ଦେଖମା ଆଜିର ବଡ଼ ଖବର। ଜେଡିଏର କାମବନ୍ଦ ଆନ୍ଦୋଳନ ଲାଗି ରୋଗୀ ଗୁଲଗୁଲା, ଡାକ୍ତର ନାଇଁ ଥିବାର ଭାବିକରି ଆଉଟଡୋର ନେ କମୁଛେ ରୋଗୀ ସଂଖ୍ୟା। ଭୀମସାର ନିର୍ଦ୍ଦେଶକଙ୍କୁ ହଟାବାର ଦାବି ନେ ଚାଲିଛେ ଆନ୍ଦୋଳନ। ହାଇକୋର୍ଟ ବେଞ୍ଚ ଫେରଘାଏ କରବାର କେ ଦାବି। ଏବାର କାଲକେ ବଲାଙ୍ଗୀର ବନ୍ଦ, ବନ୍ଦ ନେ ସାମିଲ ହେବେ ଭିନ୍ନ ଭିନ୍ନ ସଂଗଠନ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର ବେହାଲ ଟ୍ରାଫିକ, ଯେ ଯେ ନା ପାରଲେ ମନ ଇଚ୍ଛା କରୁଛନ୍ ଗାଡ଼ି ପାର୍କ, ଗଲା ଏଲା ବେଲକେ ବଡ଼ା ହଇରାଣ ହଉଛନ୍ ଲୋକ। କାମ ନାଇଁ ଦେବାର ପ୍ରତିଷେଧକ ଟିକା, ମରୁଛନ୍ ଶହ ଶହ ଛେଲ, ଚିନ୍ତା ନେ ବୌଦ୍ଧ ଆଡେଣୀଗଡ଼ ପଞ୍ଚାୟତର ଛେଲ ଚାଷୀ, ଭରନା ଦେବାର କେ ଦାବି। আর ଦେଶୀ ଧାନ ଚାଷ କରବାର କେ ଭିନେ ଗୁଟେ ଚେଷ୍ଟା ମୂଲ କରିଛନ୍ କଳାହାଣ୍ଡି ଜିଲ୍ଲାର ଚାଷୀ ମାନସ ରଞ୍ଜନ ସାହୁ। 816 ରକମର ଦେଶୀ ଧାନ ଚାଷ କରିଛନ୍ ମାନସ। ଫିଦିନ୍ କେ ଇନ ସାର୍ମା ଏତକା ଖବର ଲାଗି ଲଗନ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର କେ ଚାହୁଁଥିଲେ ଲଗନ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।